ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଏକଦମ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି ଯେ କିପରି ଆପଣ କେବଳ 70 ଟଙ୍କାରେ 50 ଜିବି ଡାଟା ପାଇପାରିବେ। ତେବେ ସେଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି, କିପରି ଆପଣ 70 ଟଙ୍କାରେ 50 ଜିବି ଡାଟା ପାଇବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ଯଦି ଆପଣଙ୍କ ରିଚାର୍ଜ ଶେଷ ହୋଇଯାଇଛି କିମ୍ବା ଆଉ କମ୍ ଦିନ ରହିଛି ଶେଷ ହେବା ପାଇଁ, ତେବେ ଏଇ ଭିଡ଼ିଓକୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଆପଣଙ୍କୁ ବହୁତ ସାରା ଫାଇଦା ମିଳିଯିବ। ନହେଲେ ଆପଣ ପରେ ପୁଣି ରିଚାର୍ଜ କରିସାରିଲା ପରେ ଏଇ ଭିଡ଼ିଓ ଦେଖିଲେ କିଛି ବି ଆପଣଙ୍କୁ ଲାଭ ହେବ ନାହିଁ। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ନିଶ୍ଚୟ ଆପଣଙ୍କୁ ବହୁତ ସାରା ବେନିଫିଟ୍ ଏଇ ଭିଡ଼ିଓରେ ମିଳିଯିବ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା କିପରି ଆମେ କେବଳ 70 ଟଙ୍କାରେ 50 ଜିବି ଡାଟା ପାଇପାରିବା। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି, କ'ଣ ପ୍ରୋସେସ୍ ଫଲୋ କରିବାର ଅଛି, ତ ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଜଣାଇବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ଯଦି ଆପଣଙ୍କର ପ୍ଲାନ୍ ସରିଯାଇଛି କିମ୍ବା ଆଉ 2-3 ଦିନ ରହିଛି ସରିଯିବ, ତେବେ ଆପଣ 399 ନୁହେଁ, ତାର କୌଣସି ପ୍ଲାନ୍ ରିଚାର୍ଜ ନ କରି ସିଧା ରିଚାର୍ଜ କରିବେ ଟପ୍ ଅପ୍କୁ। ତ ଟପ୍ ଅପ୍ ଆପଣ କେତେ ଟଙ୍କା ରିଚାର୍ଜ କରିବେ ନା 500 ଟଙ୍କାର ଟପ୍ ଅପ୍ ଆପଣ ରିଚାର୍ଜ କରିନେବେ। ସେଟା ଆପଣ କେଉଁଠି ବି ରିଚାର୍ଜ କରିପାରନ୍ତି, ପେଟିଏମ୍ରେ ହେଉ, ଫୋନ୍ପେରେ ହେଉ ୟା ଆପଣଙ୍କର ଗୁଗୁଲ୍ ପେରେ ହେଉ, ଆପଣ 500 ଟଙ୍କା ରିଚାର୍ଜ କରିନିଅନ୍ତୁ। ଯେମିତି ଆପଣ 500 ଟଙ୍କା ରିଚାର୍ଜ କରିବେ, ତ ଭିଡ଼ିଓକୁ ଟୋଟାଲି ସ୍କିପ୍ କରିବେନି। 500 ଟଙ୍କାରେ ଆପଣଙ୍କୁ ବେନିଫିଟ୍ କ'ଣ ମିଳିବ ଦେଖନ୍ତୁ। ଆପଣଙ୍କୁ 420 ଟଙ୍କା ବାଲାନ୍ସ ମିଳିଯିବ ଆଉ ତା ସହିତ 50 ଜିବି ଡାଟା ମଧ୍ୟ ମିଳିଯିବ। ଦେଖନ୍ତୁ, ଆପଣଙ୍କୁ ଭଲସେ ଏଠି ଲେଖିକି ଦେଖାଇ ଦେଇଛି। ତ 50 ଜିବି ଡାଟା ମିଳିବ, ତା ସହିତ 420 ଟଙ୍କା ମଧ୍ୟ ମିଳିଯିବ ମେନ୍ ବାଲାନ୍ସ, ଯେଉଁଟାକି ଆପଣ ନିଜର ମାଇ ଜିଓ ଆପ୍ଲିକେସନରେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କାମ ଆପଣ କ'ଣ କରିବେ ନା ବର୍ତ୍ତମାନ ଆପଣ ନିଜର ମାଇ ଜିଓ ଆପ୍ଲିକେସନ୍ ଓପନ୍ କରିବେ। ମାଇ ଜିଓ ଆପ୍ଲିକେସନ୍ ଓପନ୍ କରି ଆପଣ ସେଠି ଦେଖିବେ ଆପଣଙ୍କୁ 420 ଟଙ୍କା ମିଳିଯାଇଛି। ତାପରେ ଆପଣ ଯିବେ ରିଚାର୍ଜ ଅପସନ୍କୁ। ତଳେ ଦେଖିବେ ରିଚାର୍ଜ ଅପସନ୍ ଅଛି। ତ ସେଠି ଗଲା ପରେ ତାପରେ ଆପଣଙ୍କୁ ଅଦର ଅପସନ୍ରେ କ୍ଲିକ୍ କରିବାର ଅଛି। ଏଠି ଦେଖନ୍ତୁ, ସ୍କ୍ରୋଲ୍ କରିଗଲେ ଅଦର ଅପସନ୍ରେ କ୍ଲିକ୍ କରିବେ। ତାପରେ ଆପଣ ପ୍ଲାନ୍ ସିଲେକ୍ଟ କରିବେ 399 ଟଙ୍କାର, ଯେଉଁ ପ୍ଲାନ୍ ଆପଣଙ୍କୁ ଦେଖିବାକୁ ମିଳିବ 399 ଟଙ୍କାର। ତ ସେଠି ଆପଣ ସିଲେକ୍ଟ କରିବେ, ଆପଣଙ୍କୁ ସାଇଡ଼୍ରେ ମଧ୍ୟ ଦେଖିବାକୁ ମିଳିଯାଉଥିବ। ତ ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସିଲେକ୍ଟ କରିବେ ବାୟ ନାଉକୁ। ତ ପ୍ଲାନ୍ ସିଲେକ୍ଟ କଲା ପରେ ପ୍ରଥମେ ଆପଣଙ୍କୁ ଉପରେ ଗୋଟେ ଅପସନ୍ ଦେଖିବାକୁ ମିଳିଯିବ ଯେ ଆପଣ ମେନ୍ ବାଲାନ୍ସ ଡିଡକ୍ଟ କରି ରିଚାର୍ଜ କରିବାର। ତ ସେଇଟାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ରିଚାର୍ଜ କରିନେବେ, ଆପଣଙ୍କର ମେନ୍ ବାଲାନ୍ସରୁ କଟିଯିବ। ତ 420 ଥିଲା, ଆପଣଙ୍କର 399 କଟିଗଲା। ତାପରେ ଆପଣଙ୍କର ମେନ୍ ବାଲାନ୍ସ ରହିବ 21 ଟଙ୍କା। ତ ପ୍ରଥମେ ଆପଣ ଯେଉଁ 500 ଟଙ୍କା ରିଚାର୍ଜ କରିଥିଲେ, ସେଥିରେ ଆପଣଙ୍କୁ ମିଳିଥିଲା 50 ଜିବି ଡାଟା ଆଉ 420 ଟଙ୍କା। ତ ବର୍ତ୍ତମାନ ଆପଣଙ୍କର ହେଲା 399 ପ୍ଲସ୍ 21 ଟଙ୍କା, ତାମାନେ 420 ଟଙ୍କା, ଆଉ ବଳିଲା 70 ଟଙ୍କା। ଯେଉଁ 70 ଟଙ୍କାରେ ଆପଣ ପାଇଲେ 50 ଜିବି ଡାଟା, ଯେଉଁଟା ପ୍ରଥମେ ଆପଣ ପାଇଥିଲେ 500 ଟଙ୍କା ରିଚାର୍ଜ କରିକି। ତାମାନେ ଜାଣିପାରିଲେ ଯେ କେବଳ 70 ଟଙ୍କାରେ କିପରି ଆପଣ ପାଇଯିବେ 50 ଜିବି ଡାଟା। ତ 399 ରିଚାର୍ଜ ବି ମିଳିଗଲା, ତା ସହିତ 20 ଟଙ୍କାର ଟକ୍ ଟାଇମ୍ ବି। ନହେଲେ ବର୍ତ୍ତମାନ ତ ଆପଣ ଯାହା ବି ରିଚାର୍ଜ କରିବେ, 399 ପ୍ଲସ୍ ଆୟୁସି ମିନିଟ୍ ପାଇଁ ରିଚାର୍ଜ କରିବେ। ତ ଏମିତିରେ ଆପଣଙ୍କୁ 500 ଟଙ୍କା କେବଳ ରିଚାର୍ଜ କରନ୍ତୁ ଆଉ 70 ଟଙ୍କାରେ ଆପଣ 50 ଜିବି ଡାଟା ମଧ୍ୟ ପାଇପାରିବେ। ତ କେବଳ ଟିକିଏ ଦିମାଗ ଖଟାନ୍ତୁ, ଭିଡ଼ିଓକୁ ଟିକେ ଭଲସେ ବୁଝି ନିଅନ୍ତୁ, ତାପରେ ଆପଣ ରିଚାର୍ଜ କରନ୍ତୁ ଆଉ ପାଆନ୍ତୁ କେବଳ 70 ଟଙ୍କାରେ 50 ଜିବି ଡାଟା। ଆଉ ତା ସହିତ ଆପଣଙ୍କର ମନ ମୁତାବକ ପ୍ଲାନ୍ ମଧ୍ୟ ଆପଣ 399କୁ ରିଚାର୍ଜ କରିବେ, ଆୟୁସି ମିନିଟ୍ ମଧ୍ୟ ତା ସହିତ ପାଇଯିବେ। ତ ବାସ୍, ଏଇ ଥିଲା ଭିଡ଼ିଓରେ ମୁଁ ଆପଣଙ୍କୁ ଯାହା ଜଣାଇବା ପାଇଁ ଚାହୁଁଥିଲି ଯେ କିପରି ଆପଣ କେବଳ 70 ଟଙ୍କାରେ 50 ଜିବି ଡାଟା ପାଇପାରିବେ। ଟିକିଏ କଷ୍ଟ ଥିଲା, କିନ୍ତୁ ଆପଣ ଯଦି ପୁରା ବୁଝିଥିବେ, ନିଶ୍ଚୟ ରିଚାର୍ଜ କରିକି ବେନିଫିଟ୍ ପାଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ଆଉ ଯଦି ବେଶୀ ପସନ୍ଦ ଆସିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ରହୁଛି, ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ଦିନ ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ।